ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ଆନୁକୂଲ୍ୟରେ ଅଗଷ୍ଟ 30ରୁ 3 ଦିବସୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ରାଜ୍ୟ କ୍ୟୁରୋଗି ପୁମସା ଚମ୍ପିୟାନସିପ୍ ରବିବାର ଦିନ ଅପରାହ୍ନରେ ଉଦଯାପିତ ହୋଇଥିଲା। ଉକ୍ତ ଚାମ୍ପିୟନସିପ୍ରେ ବରଗଡ଼ ଜିଲ୍ଲାର ବିଜୟ ଟାଇକୋଣ୍ଡୋ ଆସୋସିଏସନର କୋଚ୍ ଶ୍ରୀ ବିଜୟ କୁମାର ଭୋଇଙ୍କର ନେତୃତ୍ୱରେ 25 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଅଂଶଗ୍ରହଣ କରିଥିବା 25 ଜଣଙ୍କ ମଧ୍ୟରୁ 10 ଜଣ ସ୍ୱର୍ଣ୍ଣ ପଦକ, 10 ଜଣ ରୌପ୍ୟ ଏବଂ 14 ଜଣ କାଂସ୍ୟ ପଦକ ହାସଲ କରିଥିଲେ।
My name is Saikosik Vanko. I am from Bargarh Taekwondo Association, and this is a proud moment for all of us that we have won 37 medal and 10 gold medal in it. And I am very thankful to our coach and all the parents here. And thank you, sir, so much. He trains us and give his best, and we also try to give our best. And I also cheer up everybody that they will come up with the best martial artist from Bargarh. I feel very proud of myself, and I will try my best to give our coach my pride, my everything, and I will try my best.
What is your ambition?
My ambition is to come up with the best martial artist and to train everyone with equal.
ଉଦଯାପନ ଦିବସରେ ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ମେଡାଲ ପ୍ରଦାନ କରି ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆଜି ବିଜୟ ଟାଇକୋଣ୍ଡୋ ଆସୋସିଏସନର ଛାତ୍ରଛାତ୍ରୀ ଅଭ୍ୟାସ କରୁଥିବା ନିଶାମଣି ପଡ଼ିଆରେ ଜିଲ୍ଲାର ସଭାପତି ଶ୍ରୀ ନବକିଶୋର ପାଣିଗ୍ରାହୀ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ଅନେକ ସଫଳତା ହାସଲ କରିବା ପାଇଁ ଆହୁରି ପରିଶ୍ରମ କରିବାକୁ ଉତ୍ସାହିତ କରିଥିଲେ।
ମୋର୍ ନାଁ ହେଉଛି ବିଜୟ କୁମାର ଭୋଇ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ସେକ୍ରେଟାରୀ କମ୍ କୋଚ୍। ଷ୍ଟେଟ୍ ଲେବୁଲ୍ ମ୍ୟାଚ୍ ଅର୍ଗାନାଇଜ୍ ଥିଲା ଏଇଟା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ। ଆମ ଜିଲ୍ଲାର ଟୋଟାଲ୍ ପାର୍ଟିସିପେଣ୍ଟ 30 ଲୋକ କରିଥିଲେ। ସେଥିରେ ଭିତରୁ 10ଟା ଗୋଲ୍ଡ ମେଡ଼ାଲ୍ ହେଇଛେ ଆଉ ସିଲଭର ଏନ୍ତାକରି 30ଟା ଟୋଟାଲ୍ ହେଇଛେ। ମୁଇଁ ଯେତିକି ଏକ୍ସପେକ୍ଟେସନ୍ କଲି, ତାର୍ନୁ ବେଟର୍ କରିଛନ୍ ଛୁଆମାନେ। ଆଉ ନ୍ୟାସନାଲ୍ ଯିବେ ସାତଟା, ଯେନ୍ଟାକି ଆମର ଆଗ୍ରାରେ ହେବା 7 ତାରିଖ, 7ରୁ 11 ଭିତରେ ଆଗ୍ରାରେ ହେବା, ସେନିକେ ନ୍ୟାସନାଲ୍ ପାର୍ଟିସିପେଟ୍ କରିବେ। ମୁଇଁ ଚାହୁଁଛେ ଛୁଆମାନେ ଆଉ ଆଗ୍କେ ଯାଉନ୍, ଏସିଆନ୍ ଅଲିମ୍ପିକ୍ସ ଯାଏ ଯାଉନ୍, ଖେଲିକିରି ଭଲସେ ଡିଷ୍ଟ୍ରିକ୍ଟର ନାଁ ରଖୁନ୍, ଓଡ଼ିଶାର ନାଁ ରଖୁନ୍, ଇଣ୍ଡିଆର ନାଁ ରଖୁନ୍। କିଛି ସୁବିଧା ନାଇନ। ଆଉ ଖାଲି ଆପଣ ନିଜେ ଦେଖୁଛନ୍ ଇନୁ କେନ୍ତା ହେଇଛେ ଜାଗା ଯେ। ଏଇଟା ହଉଛି ନିଶାମଣି ଫିଲ୍ଡ ବରଗଡ଼ର। ବେଲ୍ ବୁଡ଼ଲା କି ନିଶା ଦ୍ରବ୍ୟ ସବୁ ସେବନ କରିକିରି ଇନ ସବୁ ଆବର୍ଜନା ସବୁ ପକଉଛନ୍। ସେଥିର୍ଲାଗି ମୁଇଁ DSO ସାର୍କେ ବି କହିଲି ଥରେ, ଇଭେନ୍ CM grievance ବି ଯାଇଥିଲି କି ଏନ୍ତା ସେନ୍ତା କଥା, ଆମକୁ କମ୍ ସେ କମ୍ ମିନି ଷ୍ଟାଡ଼ିୟମ୍ ଭିତରେ ଆଲାଉ କଲେ ଆମେ ଭଲସେ ପାର୍ଟିସିପେଟ୍ କରିକିରି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରି କୁରାକିରି ଇଏ କରିଦେଉ। ଇନୁ ଛୁଆମାନେ ଇଞ୍ଜୁର୍ଡ଼ ବି ହଉଛନ୍। କେନ୍ କେନ୍ ଛୁଆର ଗୋଡ଼ରେ ବୋତଲ ବି କାଚ ବି ଢୁକି ଯାଉଛେ, ମଦ ପାଏନ୍ ପିଇକିରି ଫଟେଇ ଫୁଟା ଦଉଛନ୍ ଗ୍ଲାସ୍ ଫ୍ଲାସ୍ ସବୁ। ସେଥିର୍ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେଲେ ହେବା। କଲେକ୍ଟର ସାର୍ନିକେ ବି ଯାଇଥିଲି ଇ ବିଷୟରେ କି ଏନ୍ତା ଏନ୍ତା କଥା ହେଇଛେ ଆଉ ଟିକେ ଦେଖୁନ୍ ବୋଲି କହିଥିଲି। ସେ ପଦକ୍ଷେପ ହଁ ନେମା ବୋଲି କହିଥିଲେ। ବାକି ମୁଇଁ କିଛି ମେସେଜ୍ ନୁହେଁ ପାଇଥିଲି ସେମିତି ସେ ବିଷୟରେ କିଛି। ଆଜକାଲି ଜରୁରୀ ଏ ସେଲ୍ଫ ଡିଫେନ୍ସ ସମସ୍ତଙ୍କୁ। ଯୁଗ ଯେନ୍ତା ହେଲାନ, କେନ୍ସି ଟୁକେଲ୍ ସୁରକ୍ଷିତ ନୁହେଁ ସେ। ଦିନ ବେଲି ବି, ରାତିର କଥା ଛାଡ଼ୁନ୍, ଦିନ ବେଲି ବି ସୁରକ୍ଷିତ ସେ ନୁହେଁ ସେ। ଇଟା ଶିଖ୍ବାର୍ ଦ୍ୱାରା ତାର୍ କନଫିଡେନ୍ସ ଲେଭେଲଟା ହାଇ ହେଇଯାଉଛି। ତାମାନେ କେନ୍ସି କିଏ କାଣା କହିଲେ ନିଜକେ ବଞ୍ଚେଇ ପାରବେ କିଛି ନାଇଁ ହେଲେ ବି।
କିଶୋର ପାଣିଗ୍ରାହୀ, ଜିଲ୍ଲା ସଭାପତି, ବରଗଡ଼ ଟାଇକୋଣ୍ଡୋ ଆସୋସିଏସନ୍। ଏଇଟା ବହୁତ ଖୁସିର ଖବର ଯେ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ତଥା ବରଗଡ଼ ଜିଲ୍ଲାର ସମସ୍ତ କ୍ରୀଡ଼ାବିତମାନଙ୍କର ଲାଗି ବି ବହୁତ ଖୁସିର ଖବର ଯେ ଓଡ଼ିଶାର ଷ୍ଟେଟ୍ ଚମ୍ପିଅନସିପ୍ ଟାଇକୋଣ୍ଡୋ ଯେନ୍ଟା କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଯେନ୍ 3 ଦିନ ଧରିକରି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଓଡ଼ିଶା ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଟାଇକୋଣ୍ଡୋ ଷ୍ଟୁଡେଣ୍ଟସ୍ ଆଟେଣ୍ଡ କରିଥିଲେ ଏବଂ ସେ ଭିତରୁ ବରଗଡ଼ ଜିଲ୍ଲାର ଆମର କୋଚ୍ ତଥା ସେକ୍ରେଟାରୀ ମିଷ୍ଟର ବିଜୟ କୁମାର ଭୋଇଙ୍କ ନେତୃତ୍ୱରେ ପାଖାପାଖି ଆମର 30ଟା ଷ୍ଟୁଡେଣ୍ଟସ୍ ଯୋଗ ଦେବାର୍ ଲାଗି କଟକକେ ଗସ୍ତ କରିଥିଲେ। ବହୁତ ଖୁସିର ଖବର ଯେ ବିଭିନ୍ନ ଜିଲ୍ଲାରେ ତାଙ୍କ ଟିଚର ମାନେ ଭଲ୍ ଟ୍ରେନିଂ ଦଉଛନ୍। ସେ ଭିତରୁ ଆର୍ ୱେଲ୍ ଟ୍ରେଣ୍ଡ ଷ୍ଟୁଡେଣ୍ଟ ମାନେ ବି ଥିଲେ। କିନ୍ତୁ ବରଗଡ଼ ଜିଲ୍ଲାରେ ଆମର ପାଖେ ଟ୍ରେନିଂ ଦେବାର୍ ନା ତାର ବ୍ୟବସ୍ଥା ଅଛେ, ନା ତାର ଗୋଟେ ମାହୋଲ ଅଛେ। ତାର୍ ପରେ ବି ମୁଇଁ ଆପଣଙ୍କର ମାଧ୍ୟମରେ ମୋ ଜିଲ୍ଲାର ଆମ ଟାଇକୋଣ୍ଡୋର କୋଚ୍ ବିଜୟ କୁମାର ଭୋଇଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ବି ଜ୍ଞାପନ କରୁଛେଁ ଯେ ଗୋଟେ ଅନୁକୂଳ ଏବଂ ପ୍ରତିକୂଳ ସ୍ଥିତିରେ ବି ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ଯେନ୍ ପ୍ରକାରରେ ଟ୍ରେଣ୍ଡ କରୁଛନ୍, ସେ ଟ୍ରେଣ୍ଡ ଏବଂ ତାଙ୍କର ଯେନ୍ ଗୋଟେ ଦାୟିତ୍ୱବୋଧ ଅଛେ, ସେଥିର୍ଲାଗି ଆମେ ବରଗଡ଼ ଜିଲ୍ଲାରୁ ବହୁତ ସୁନ୍ଦର ରେଜଲ୍ଟ ଆମେ ଧରିକରି ଆଇଛୁଁ। ଆମେ ପାଖାପାଖି 25-30ଟା ଷ୍ଟୁଡେଣ୍ଟରୁ 10ଟା ଗୋଲ୍ଡ ଆମେ ପାଇଛୁଁ ଏବଂ 25ଟା ସିଲଭର ଏବଂ 25ଟା ବ୍ରୋଞ୍ଜ ପାଇଛୁଁ। ତ ସେ ଦୃଷ୍ଟିକୋଣରୁ ଆଜି ସମସ୍ତ ମେଡ଼ାଲିଷ୍ଟ ଏବଂ ଟ୍ରେନର ବିଜୟ କୁମାର ଭୋଇଙ୍କୁ ବି ଆପଣଙ୍କର ମାଧ୍ୟମରେ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ ବି କରୁଛେଁ ଏବଂ କୃତଜ୍ଞତା ବି ଜ୍ଞାପନ କରୁଛେଁ ଯେ ଆଜି ବରଗଡ଼ରେ ଷ୍ଟୁଡେଣ୍ଟସମାନଙ୍କୁ ଟ୍ରେନର ବିଜୟ କୁମାର ଭୋଇଙ୍କ ନେତୃତ୍ୱରେ ଆସିଲା ପରେ ବରଗଡ଼ ଜିଲ୍ଲାର ଟାଇକୋଣ୍ଡିଆନ ମାନଙ୍କର ଭିତରେ ବହୁତ ଖୁସିର ଖବର ଅଛେ, ଖୁସିର ଲହର ବି ଅଛେ। ଆମେ ନ୍ୟାସନାଲ୍ ଲେଭେଲରେ ବି ଆମ ଷ୍ଟୁଡେଣ୍ଟମାନେ ମେଡ଼ାଲ ଜିତିକରି ଆସିଛନ୍, କିନ୍ତୁ ଆଜି ଓଡ଼ିଶାରେ ନ୍ୟାସନାଲ୍ ଲେଭେଲରେ ବି ହେଇଛନ୍, ଓଡ଼ିଶାରେ ଫାଇଟ୍ ହେବା ଏବଂ ଆମର ଷ୍ଟୁଡେଣ୍ଟ ଯେନ୍ ଲେଭେଲରେ ଫାଇଟ୍ କରିଛନ୍, ଯେତେବେଲେ ତକ୍ ଲାଇଭ୍ ଫାଇଟ୍ ଯିଏ ନାଇଁ ଦେଖବା, ସେତେବେଲେ ତକ୍ ଗୋଟେ ଷ୍ଟୁଡେଣ୍ଟସର ତାର ପାରାମିଟରକେ ନାପାଟା ବହୁତ କଠିନ ଅଛି। ବହୁତରୁ ବହୁତ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ମୁଇଁ ବରଗଡ଼ ଜିଲ୍ଲାର ଆମ ଟାଇକୋଣ୍ଡୋର ଷ୍ଟୁଡେଣ୍ଟମାନଙ୍କୁ ବହୁତ ବହୁତ ଖୁସି ଅନୁଭବ କରୁଛେଁ। ଆଗାମୀ ଦିନରେ ଆମେ ଦେଖମା, ଜିଲ୍ଲା ପ୍ରଶାସନ ତଥା ଏନୋର ଜନପ୍ରତିନିଧିମାନଙ୍କୁ ବି ଆମେ ଅନୁରୋଧ କର୍ମା ଯେ ବରଗଡ଼ ଟାଇକୋଣ୍ଡୋର ଯେନ୍ ଟ୍ରେନିଂସ୍ ଚାଲିଛି, ଆମେ ଯେନ୍ ଜାଗାରେ ଆମେ ଶିଖଉଛୁଁ, ଟିକେ ଆମକୁ ଟିକେ ଏଇ ଜାଗାରେ ଟିକେ ବ୍ୟବସ୍ଥା ଠିକ୍ ନାଇଁ ଦିଶବାର୍। ତଥା ଆମେ ଯେତେବେଲକେ ଆମର୍ ଷ୍ଟୁଡେଣ୍ଟ ଯେତେବେଲକେ ପୁଅ ଝିଅ ଅଛନ୍, ଗାର୍ଡ଼ିଆନ୍ ବି ଆମର୍ ଜାଗାରେ ପାଖାପାଖି ସବୁଦିନ ସକାଳରୁ 30, 40, 50 ଗାର୍ଡ଼ିଆନ୍ ବି ଆସୁଛନ୍। ତ କିଛି ଜାଗାରେ ଅସାମାଜିକ ବ୍ୟକ୍ତିମାନଙ୍କର ବି ପ୍ରାଦୁର୍ଭାବ ଏଇ ଜାଗାରେ ବଢ଼ି ଚାଲିଛେ। ତ ଆମକୁ କାହିଁ ନା କାହିଁ ଟିକେ ଟ୍ରେନିଂ ଦେବାରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣଙ୍କର ମାଧ୍ୟମରେ ବି ଆମେ ଜିଲ୍ଲା ପ୍ରଶାସନକେ ବି ଆମେ ଅନୁରୋଧ କରୁଛୁ ଯେ ଆମକୁ କାହିଁ ନା କାହିଁ ଗୋଟେ ଇନଡୋର୍ ଷ୍ଟାଡ଼ିୟମଟେ ୟା ତ ଆଉ ବି କେନ୍ ଜାଗାରେ ଯଦି ଷ୍ଟାଡ଼ିୟମ୍ ଯଦି ଅଛେ, ଜିଲ୍ଲା ପ୍ରଶାସନ ବି ଦଉ। ଆମେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ବି ଆମେ ଯାଇକରି ଅଭିଯୋଗ କରିଥିଲୁ, ଜିଲ୍ଲା ପ୍ରଶାସନ ପାଖକେ ବି ସୂଚନା ଆସିଛେ। କାହିଁ ନା କାହିଁ ମୋତେ ଲାଗୁଛେ ଆଜିକାର ଆପଣଙ୍କର ଇଏ ବକ୍ତବ୍ୟ ଷ୍ଟେଟମେଣ୍ଟ ପରେ କାହିଁ ନା କାହିଁ ଜିଲ୍ଲା ପ୍ରଶାସନ ଆମର ଲାଗି ବି ଚିନ୍ତା କରବା ବୋଲିକରି ଆମେ ଆଶା ଆକାଂକ୍ଷା ରଖିକରି ମୁଇଁ ଫେର୍ ଥରେ ଆପଣଙ୍କର ମାଧ୍ୟମରେ ଆମର ଟାଇକୋଣ୍ଡୋର ଅଂଶଗ୍ରହଣ କରିଦେବାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତଥା କୋଚ୍କୁ ମୁଇଁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଉଛେ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।